ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 25 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 10 ଜିଲ୍ଲାରେ ହେବ ପ୍ରାକୃତିକ ଚାଷ, 60,375 ଚାଷୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ଖୁବ୍ ଶୀଘ୍ର ଓଡ଼ିଶାରେ ବିଧିବଦ୍ଧ ଭାବରେ ଆରମ୍ଭ ହେବ ପ୍ରାକୃତିକ ଚାଷ। National Mission of Natural Farming ଯୋଜନାରେ ରାଜ୍ୟର ମୋଟ 24,150 ହେକ୍ଟର ଜମିରେ କରାଯିବ ପ୍ରାକୃତିକ ଚାଷ। 10 ଜିଲ୍ଲାର 60,375 ଚାଷୀଙ୍କୁ ପ୍ରାକୃତିକ ଚାଷ ଲାଗି ପ୍ରଶିକ୍ଷଣ ଦିଆଯିବା ସହ ବାର୍ଷିକ 4000 ଟଙ୍କା ପ୍ରୋତ୍ସାହନ ମଧ୍ୟ ମିଳିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 7 କୋଟି ଟଙ୍କା ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀମାନଙ୍କୁ ବ୍ୟାଙ୍କ ଖାତା ଖୋଲିବାକୁ କୁହାଯାଇଛି। ଖୁବ୍ ଶୀଘ୍ର ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଲାଗି ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ। 2024-25 ରବି ଋତୁରେ ରାଜ୍ୟର ଏନ୍ଏମ୍ଏନ୍ଏଫ୍ ଲାଗି ପ୍ରସ୍ତାବ ଆସିଥିଲା। 2 ବର୍ଷର ଏହି ପ୍ରକଳ୍ପ ବାବଦକୁ ମୋଟ 41 କୋଟି ଅନୁମୋଦିତ ହୋଇଥିବା ବେଳେ କେନ୍ଦ୍ର ଓ ରାଜ୍ୟର 60ରୁ 40% ଭାଗିଦାରୀ ରହିଛି। ରବି ଗଲା ପରେ ଚଳିତ ଖରିଫ 2025ରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ କେନ୍ଦ୍ରରୁ 11 କୋଟି ଟଙ୍କା ମଞ୍ଜୁର ହୋଇ ଚିଠି ଆସିଛି। ଏପଟେ ରାଜ୍ୟ ସରକାର 7 କୋଟି ଟଙ୍କା ଦେଇଛନ୍ତି। ପର୍ଯ୍ୟାୟକ୍ରମେ ମୋଟ 19 କୋଟି ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ 11ଟି ନୂଆ ଆକାଂକ୍ଷୀ ବ୍ଲକ ଘୋଷଣା କରାଯାଇଛି। ନୀତି ଆୟୋଗଙ୍କ ଆକାଂକ୍ଷୀ ବ୍ଲକ ତାଲିକାରେ ରାଜ୍ୟରେ 40ଟି ବ୍ଲକ ରହିଛି। କେନ୍ଦୁଝର ଜିଲ୍ଲାର ପାଞ୍ଚଟି ଓ ମୟୂରଭଞ୍ଜର ଛଅଟି ବ୍ଲକକୁ ଆକାଂକ୍ଷୀ ବ୍ଲକ ତାଲିକାରେ ସାମିଲ କରିବାକୁ ନୀତି ଆୟୋଗଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ନୀତି ଆୟୋଗ ବିଜ୍ଞପ୍ତି ପ୍ରକାଶ କରିବା ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶ କ୍ଷେତ୍ରରେ ବିଗତ ସରକାରରେ ଆଞ୍ଚଳିକ ବୈଷମ୍ୟ କଥା ଆଲୋଚନା ହୋଇଥିଲା। ନୀତି ଆୟୋଗକୁ ଅଣଦେଖା କରାଯାଇଥିଲା। ଏବେ ନୀତି ଆୟୋଗଙ୍କ ବ୍ୟବସ୍ଥା ଭିତରେ ଅଧିକ ଆକାଂକ୍ଷୀ ବ୍ଲକ ହେବା ଦ୍ୱାରା ଲୋକଙ୍କୁ ଅଧିକ ସୁବିଧା ମିଳିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର, ନାରୀ ନ୍ୟାୟ ପାଇଁ ଲଢ଼ିବ ନାରୀ ନ୍ୟାୟ ବାହିନୀ ଆପ୍। ବାରମ୍ବାର ନାରୀ ଅତ୍ୟାଚାର ଉପରେ ଲାଗିବ ରୋକ। ନାରୀଙ୍କୁ ନ୍ୟାୟ ପାଇଁ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ। ନାରୀ ନ୍ୟାୟ ସ୍ୱୟଂ ଓଡ଼ିଶାରେ ଜାଗି ଉଠୁ। ସମାଜରେ ମହିଳା ଆଉ ଶୋଷିତ ହେବନି। ଭଗବାନ ରାମଚନ୍ଦ୍ର ମା ସୀତାଙ୍କୁ ନ୍ୟାୟ ଦେବା ଲାଗି 14 ବର୍ଷ କଷ୍ଟ କରିବାକୁ ପଡ଼ିଥିଲା, ତଥାପି ସେ ନ୍ୟାୟ ଦେଇଥିଲେ। ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। ରାଜ୍ୟ କଂଗ୍ରେସ ସମସ୍ତ ଶକ୍ତି ନାରୀ ନ୍ୟାୟ ପାଇଁ ସମର୍ପିତ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ବୁଧବାର ଦିନ ନାରୀ ନ୍ୟାୟ ବାହିନୀ ଆପ୍ ଉନ୍ମୋଚନ ଅବସରରେ ଭକ୍ତଚରଣ ଦାସ କହିଛନ୍ତି, ଯୁଗ ଯୁଗ ଧରି ନାରୀ ପ୍ରତି ଅତ୍ୟାଚାର ହୋଇଆସୁଛି। ଏହା ପୂର୍ବରୁ ମଧ୍ୟ ହୋଇଥିଲା। ଏବେ ବି ବିଭିନ୍ନ ସ୍କୁଲ, କଲେଜରେ, ରାସ୍ତାଘାଟରେ ନାରୀ ପ୍ରତି ଅନ୍ୟାୟ ହେଉଛି। ସୋମବାର ରାତିରେ ପିଏମ୍ଜି ଛକରେ ଯେଉଁଠି ମନ୍ତ୍ରୀ ରହୁଛନ୍ତି, ସେଠାରୁ ଜଣେ ମହିଳାଙ୍କୁ ଦୁର୍ବୃତ୍ତ ଟାଣି ନେଲେ। ରାଜ୍ୟରେ ମହିଳା ଏବେ ସୁରକ୍ଷିତ ନୁହନ୍ତି। ଏନେଇ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିଲେ ଏବଂ ନାରୀ ନ୍ୟାୟ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଏବେ ନାରୀ ନ୍ୟାୟ ପାଇଁ ଜନସାଧାରଣଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। କଂଗ୍ରେସ ଏଥିରେ ସାମିଲ ହେବ। ନାରୀ ନ୍ୟାୟକୁ ନେଇ କଂଗ୍ରେସ ରାଜନୀତି କରିବ ନାହିଁ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ପାଇଁ ଦୁଇଟି ବାଟାଲିୟନ ଗଠନକୁ ମଞ୍ଜୁରୀ, 2080 ନୂତନ ପଦବୀ ସୃଷ୍ଟି। ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଦୁଇଟି ବାଟାଲିୟନ ଗଠନ କରାଯିବ। ଏନେଇ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁରୀ କରିଛନ୍ତି। ଏହି ନୂତନ ଦୁଇଟି ବାଟାଲିୟନ ପାଇଁ ସମୁଦାୟ 2080ଟି ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ଏଥିରୁ 1944ଟି ନିୟମିତ ପଦବୀ ଥିବାବେଳେ 136ଟି ପଦବୀ ଆଉଟସୋର୍ସିଂ ଭିତ୍ତିରେ ସୃଷ୍ଟି କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଓଆଇଏସ୍ଏଫ୍ରେ ଗୋଟିଏ ବାଟାଲିୟନ କାର୍ଯ୍ୟରତ ଥିଲା। ଏହାର ସମୁଦାୟ ପଦବୀ ସଂଖ୍ୟା 1007 ଥିଲା। ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଏପ୍ରିଲ ମାସରେ ଗୋଟିଏ ନୂଆ ବାଟାଲିୟନ ସୃଷ୍ଟି କରିଥିଲେ। ଏହାଦ୍ୱାରା ସମୁଦାୟ ଦୁଇଟି ବାଟାଲିୟନ କାର୍ଯ୍ୟ କରୁଥିଲା ଏବଂ ଏହି ଦୁଇ ବାଟାଲିୟନର ପଦବୀ ସଂଖ୍ୟା 2847 ଥିଲା। ତୃତୀୟ ଏବଂ ଚତୁର୍ଥ ବାଟାଲିୟନ ସୃଷ୍ଟି ହେବା ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ସମୁଦାୟ ପଦବୀ ସଂଖ୍ୟା 4927 ପଦବୀ ସୃଷ୍ଟି ହେଲା। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଏକକାଳୀନ ଚାରିଟି ସ୍ଥାନରୁ ଚଢ଼ାଉ। ଭିଜିଲାନ୍ସ ଜାଲରେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ଚାରିଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଏହି ରେଡ୍ରେ ଛଅ ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଅଛନ୍ତି। ଜଗନ୍ନାଥ ପଟ୍ଟନାୟକ ଭୁବନେଶ୍ୱର ବରଗଡ଼ ସ୍ଥିତ ଏକ ତିନି ମହଲା ଘର, ଖୋର୍ଦ୍ଧା ବାଲିଅନ୍ତାରେ ଏକ ଫାର୍ମ ହାଉସ୍, ରାୟଗଡ଼ାର ଗୁଣୁପୁରରେ ପୈତୃକ ଘର ଏବଂ ବିଏମ୍ସିରେ ଥିବା ତାଙ୍କ ଅଫିସ ରୁମ୍ରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ପରବର୍ତ୍ତୀ ଖବର, ଚିନ୍ତାରେ ରାଜନୈତିକ ଦଳ, ଭୋଟର ତାଲିକାରୁ ବାଦ୍ ପଡ଼ିଲେ 52 ଲକ୍ଷ ଲୋକ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳକୁ ବଡ଼ ଝଟକା ଲାଗିଛି। ବିହାର ଏବେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ 52 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି। କମିଶନ କହିଛନ୍ତି, ତାଲିକାରୁ ବାଦ୍ ପଡ଼ିଥିବା ଏହି 52 ଲକ୍ଷ ଭୋଟରଙ୍କ ମଧ୍ୟରୁ 18 ଲକ୍ଷ ଭୋଟରଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। 26 ଲକ୍ଷ ଭୋଟର ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଯାଇଥିବା ବେଳେ 7 ଲକ୍ଷ ଭୋଟର ଏକାଧିକ ସ୍ଥାନରେ ସେମାନଙ୍କ ନାଁ ପଞ୍ଜୀକୃତ କରିଛନ୍ତି। ବିହାରରେ ଏସ୍ଆଇଆର୍ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, କାରଣ ଅଗଷ୍ଟ 1 ତାରିଖରେ ଚିଠା ଇଲେକ୍ଟୋରାଲ ରୋଲ୍ ଜାରି ହେବାକୁ ଥିବା ବେଳେ ଏଥିରେ ସମସ୍ତ ଯୋଗ୍ୟ ଭୋଟରଙ୍କୁ ସାମିଲ କରାଇବା ପାଇଁ ଉଦ୍ୟମ ଜାରି କରିଛି ବୋଲି ନିର୍ବାଚନ କମିଶନ ଏକ ବିବୃତ୍ତି ଜାରି କରି କହିଛନ୍ତି। ତେବେ ତାଲିକାରୁ ଯୋଗ୍ୟ ଭୋଟର ବାଦ୍ ପଡ଼ିପାରନ୍ତି ବୋଲି ବିରୋଧୀମାନେ ଅଭିଯୋଗ କରୁଥିବା ବେଳେ ନିର୍ବାଚନ କମିଶନ ତ୍ରୁଟି ସଂଶୋଧନର ସୁଯୋଗ ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଚିଠା ତାଲିକାରେ ସମସ୍ତ ଯୋଗ୍ୟ ଭୋଟରଙ୍କୁ ସାମିଲ କରାଇବା ନେଇ ଉଦ୍ୟମ ଜାରି ରହିଥିବା କମିଶନ କହିଛନ୍ତି। ପରବର୍ତ୍ତୀ ଖବର, ଖୋଲିବ ଚାଷୀଙ୍କ ଭାଗ୍ୟ, ପୁନରୁଦ୍ଧାର ହେବ ବଲାଙ୍ଗୀର ଓ ବଡ଼ମ୍ବା ଚିନିକଳ। ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। ଚିନିକଳ ଖୋଲିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ବଲାଙ୍ଗୀର ଏବଂ ବଡ଼ମ୍ବା ଚିନିକଳର ହେବ ପୁନରୁଦ୍ଧାର। ଦୀର୍ଘଦିନ ଧରି ପଡ଼ି ରହିଥିବା ଚିନିକଳର ହେବ ପୁନରୁଦ୍ଧାର। ବଲାଙ୍ଗୀର ବିଜୟାନନ୍ଦ ସମବାୟ ଚିନି ଶିଳ୍ପ ଏବଂ ବଡ଼ମ୍ବାର କୋ ଅପରେଟିଭ ସୁଗାର ମିଲ୍ର ପୁନରୁଦ୍ଧାର ହେବ ବୋଲି ସୂଚନା ମିଳିଛି। ପ୍ଲାଣ୍ଟ ଏବଂ ଯନ୍ତ୍ରଗୁଡ଼ିକର ମୂଲ୍ୟାୟନ କରିବାକୁ ଚିଠି ଲେଖାଯାଇଥିବା ବେଳେ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି। ସେପଟେ ଦୀର୍ଘ 20 ବର୍ଷ ଧରି ବନ୍ଦ ପଡ଼ିଥିବା ବଡ଼ମ୍ବା ଚିନିକଳର ହେବ ପୁନରୁଦ୍ଧାର। 1984ରେ ବଡ଼ମ୍ବାରେ ପ୍ରତିଷ୍ଠା ହୋଇଥିଲା ଏହି ଚିନିକଳ। ଏହାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। 1000 ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଉକ୍ତ ଚିନିକଳରୁ 1989ରୁ ଚିନି ଉତ୍ପାଦନ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 1991ରେ ଏହି ଚିନିକଳକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ ଶକ୍ତି ସୁଗାରକୁ ଦିଆଯାଇଥିଲା। ଶକ୍ତି ସୁଗାର 1991ରୁ 2003 ପର୍ଯ୍ୟନ୍ତ ଏହାକୁ ଚଳାଇଥିଲେ। ହେଲେ ଲାଭଦାୟକ ନହେବା ଫଳରେ 2003ରେ ଶକ୍ତି ସୁଗାର ଚିନିକଳ ପରିଚାଳନା ଭାର ଛାଡ଼ିଦେଇ ନିଜସ୍ୱ ଚିନିକଳ ଢେଙ୍କାନାଳରେ କରିଥିଲେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଭାରତ ବାଂଲାଦେଶ ଅନ୍ତର୍ଜାତୀୟ ସୀମାରେ ସୀମା ସୁରକ୍ଷା ବଳର ଯବାନମାନେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯବାନମାନେ ଏଠାରେ ପ୍ରାୟ 94.4 କିଲୋଗ୍ରାମ ଗଞ୍ଜେଇ ଚୋରାଚାଲାଣକୁ ପଣ୍ଡ କରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ଉତ୍ତର 24 ପ୍ରଗଣା ଏବଂ ନଦିଆ ଜିଲ୍ଲାରେ କରାଯାଇଛି, ଯେଉଁଠାରେ ବିଏସ୍ଏଫ୍ ଟିମ୍ ଗୁପ୍ତ ସୂଚନା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ ବିଏସ୍ଏଫ୍ର ଜଣେ ଅଧିକାରୀ କହିଛନ୍ତି ଯେ ସୂଚନା ମିଳିଥିଲା କିଛି ସନ୍ଦିଗ୍ଧ ବ୍ୟକ୍ତି ସୀମା ନିକଟରେ ଚୋରାଚାଲାଣ ଉଦ୍ଦେଶ୍ୟରେ ବୁଲାବୁଲି କରୁଛନ୍ତି। ଏହି ସୂଚନା ପାଇ 143ତମ ବାଟାଲିୟନର ଯବାନମାନେ ଅମୁଦିଆ ସୀମା ଚୌକି ନିକଟରେ 4ରୁ 5 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ବିଏସ୍ଏଫ୍ ପକ୍ଷରୁ ସେମାନେ ସତର୍କ କରିବା ପାଇଁ ଅଣ ଆଘାତ ପମ୍ପ ଆକ୍ସନ ଗନ୍ ଦ୍ୱାରା ଗୁଳିଚାଳନା କରାଯାଇଥିଲା, ଯାହାଫଳରେ ସମସ୍ତ ଚୋରା ଚାଲାଣକାରୀ ନିଜ ନିଜ ବସ୍ତା ଛାଡ଼ି ପଳାଇ ଯାଇଥିଲେ। ଯେତେବେଳେ ଯବାନମାନେ ସେହି ଅଞ୍ଚଳରେ ତଲାସି କରିଥିଲେ, ସେଠାରୁ 56 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ। ଜାତୀୟ ସ୍ତର ତୁଳନାରେ ଓଡ଼ିଶାବାସୀ ଦେଉଛନ୍ତି ଅଧିକ ବିଲ୍। ସେପଟେ କେତେବେଳେ ଘଣ୍ଟା ଘଣ୍ଟା ବିଜୁଳି କଟୁଛି ତ କେତେବେଳେ ଲୋକଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଛି। ଏ ଭିତରେ ସ୍ମାର୍ଟ ମିଟର ଲୋକଙ୍କ ପାଇଁ ସ୍ମାର୍ଟ ମାଡ଼ ଭଳି ଉଭା ହେଉଛି। ଉପଭୋକ୍ତାଙ୍କ ମାଳମାଳ ଅଭିଯୋଗକୁ ନେଇ ମହାସଂଘ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଅଭିଯୋଗ କରିବା ପରେ ସମସ୍ୟାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଗ୍ରାହକ ଓ ଅନୁଷ୍ଠାନଗୁଡ଼ିକଠାରୁ ଅଭିଯୋଗ ଓ ମତାମତ ଗ୍ରହଣ ପାଇଁ ନୋଟିସ୍ ଜାରି ହୋଇଛି। ହେଲେ ସ୍ମାର୍ଟ ମିଟର ଲଗାଇବା ପାଇଁ ପବ୍ଲିକ ନୋଟିସ୍ ଜାରି ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ। ଧମକରେ ନ ଡରି ଉପଭୋକ୍ତାମାନେ ସ୍ମାର୍ଟ ମିଟର ନ ଲଗାଇବାକୁ ନିବେଦନ କରିଛି ମହାସଂଘ। ଏନେଇ ଦିନକ ପରେ ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଓ ଜନସଂଗ୍ରାମ ଗଢ଼ି ତୋଳିବାକୁ ନିଷ୍ପତ୍ତି ନିଆଯିବ ବୋଲି ଚେତାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପୋଲସରାରେ ଯୁବକଙ୍କ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗି ଖଣ୍ଡାରେ ଆକ୍ରମଣ କଲେ ଦୁର୍ବୃତ୍ତ। ପୁରୁଷୋତ୍ତମପୁର ଥାନା ଭାଟକୁମରଡ଼ା ମେଡିକାଲ ଛକରେ ଏଭଳି ମାରାତ୍ମକ ଆକ୍ରମଣ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାର ପୋଲସରାରେ ଯୁବକଙ୍କ ଉପରକୁ ହୋଇଛି ମରଣାନ୍ତକ ଆକ୍ରମଣ। ତାଙ୍କ ମୁହଁକୁ ଲଙ୍କାଗୁଣ୍ଡ ପକାଇ ଦୁର୍ବୃତ୍ତ କରିଥିଲେ ଆକ୍ରମଣ। ଆକ୍ରମଣ ଫଳରେ ସେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।